ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଓ ଭୟଙ୍କର ସଡ଼କ ଦୁର୍ଘଟଣା। ମଧ୍ୟରାତ୍ରିର ନୀରବତାକୁ ଚିରି ଏକ ବାଲି ବୋଝେଇ ଟିପର ସିଧାସଳଖ ରାସ୍ତା କଡ଼ରେ ଥିବା ଏକ ଘର ଭିତରକୁ ପଶିଯାଇ ଓଲଟି ପଡ଼ିଥିଲା। ଘର ଭିତରେ ଗଭୀର ନିଦ୍ରାରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ମୃତ୍ୟୁ ମୁଖରୁ ଫେରିଛନ୍ତି, କିନ୍ତୁ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଘର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗାଁରେ। ବିଳମ୍ବିତ ରାତ୍ରିରେ କୋଷାଗୁମୁଡ଼ା ପଟରୁ ନବରଙ୍ଗପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ବାଲି ବୋଝେଇ ଟିପର ପୂଜାରୀଗୁଡ଼ା ସ୍ଥିତ ଏକ ବୁଲାଣି ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାଁର ସୁନାଧର ଧୁରୁଆଙ୍କ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଭାଙ୍ଗିଯିବା ସହ ପରିବାର ଲୋକେ ଶୋଇଥିବା କୋଠରୀ ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଘର ତଳେ ସୁନାଧରଙ୍କ ପରିବାରର 6 ଜଣ ସଦସ୍ୟ ଫସି ରହିଥିବା ବେଳେ ଗୋଟିଏ ବାଇକ୍ ଓ ଦୋକାନ ସାମଗ୍ରୀଗୁଡ଼ିକ ଚାପି ହୋଇ ରହିଛି। ଅନ୍ୟପଟେ ଟିପର ଡ୍ରାଇଭର ଓ ହେଲ୍ପର ମଧ୍ୟ ଗାଡ଼ିରେ ଚାପି ହୋଇଯାଇଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଦୀର୍ଘ ସମୟର ରେସ୍କ୍ୟୁ ଅପରେସନ ପରେ ପରିବାର ଲୋକଙ୍କ ସହ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ସୁରାଧର ଧୁରୁଆଙ୍କ ଛାତି ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିବା ବେଳେ ତାଙ୍କ ବୋହୂ ମଧ୍ୟ ଆହତ ହୋଇଛନ୍ତି। ଟିପରର ହେଲ୍ପରଙ୍କ ଗୋଡ଼ ଭାଙ୍ଗିଯାଇଥିବା ବେଳେ ଡ୍ରାଇଭରଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ କୋଡ଼ିଙ୍ଗା ପୋଲିସ ଓ ପାପଡ଼ାହାଣ୍ଡି ଏସ୍ଡିପିଓ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟିପରକୁ ଜବତ କରିଛନ୍ତି। କେଉଁ ପରିସ୍ଥିତିରେ ଟିପରଟି ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ପଛରେ ଅବହେଳା ନା ଅନ୍ୟ କୌଣସି କାରଣ ଅଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ହେଲେ ହଠାତ୍ ସାଉଣ୍ଡ ଶୁଣିକିନା ଆଇଲୁ ଗଲା କଥା। ହେଲେ ଏବେ ଘରେ ରହିଲେ ତାଙ୍କର ଆଠଟା ପରିବାର, ଛୋଟ ଛୋଟଟା ପିଲାଟିକୁ ଚାରିଟା, ଆରି ତାର ଇଏ ଗୋଟେ ବୁଢ଼ା ଗୋଟେ ଅଛି, ଆରି ତାର ପୁଅ, ଆରି ତାର ମାଇକିନା। ହେଲେ ସେ ଆଠ ଜଣକୁ ଟିକେ ଆଘାତ ଲାଗିଯାଇଛି। ଇଏ ମନ ଟିକେ ମାଡ଼ ଫାଡ଼ ବାଜିଛି କେମିତି ଆମେ ଦେଖୁନାହିଁ, ମାତ୍ର ଠିକ ମନ ତାଙ୍କୁ ମନକୁ ସେ ଆମ୍ବୁଲାନ୍ସକୁ ଡାକବାରୁ ସେ ଫୋନ୍ କରି ତାକୁ ନେଇଗଲେ ନବରଙ୍ଗପୁର। ଏବେ ତାର ଯେତିକି ସାମାନ ନୁକସାନ ହେଇଛି, ସେଇଟା ପୂରଣ କରିବାର ଅଛି, ସେଇଟା ଆମେ ଗାଁ ବାଲା ଦାବି କରୁଛୁ।
ଆମର କଡ଼ିଙ୍ଗା ଥାନାର ଏ ପୂଜାରୀଗୁଡ଼ା ଗାଁ ପାଖରେ ଆଜି ଠିକ୍ ଗାଁ ମଝାମଝି ଟର୍ଣ୍ଣିଂଟା ପାଖରେ ଭାରସାମ୍ୟ ହରାଇ ଗୋଟେ ବାଲି ବୋଝେଇ ଟିପରଟା ଓଲଟି ପଡ଼ିଛି। ଆଉ ରାସ୍ତା ଧାରେ ଯେଉଁ ଘରଟା ଥିଲା, ତା ଦେହରେ ମଧ୍ୟ ଧକ୍କା ହେଇଛି। ଆଉ ସେଇ ଘରରେ ଥିବା ପରିବାର ଲୋକମାନେ ଆଘାତପ୍ରାପ୍ତ ହୋଇଛନ୍ତି। ତାଙ୍କୁ ସବୁ ନବରଙ୍ଗପୁର ହସ୍ପିଟାଲକୁ ସିଫ୍ଟ କରାହେଇଛି। ଡ୍ରାଇଭର ବି ଇଞ୍ଜର୍ଡ ଅଛି ଆଉ ତାକୁ ମଧ୍ୟ ସେ ହସ୍ପିଟାଲକୁ ସିଫ୍ଟ କରାହେଇଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଠି ତ ଅନ୍ଧାର ଅଛି, ବାକି ଡିଟେଲ୍ସ ଆପଣଙ୍କୁ ଦେବୁ। ଯାହା ଆମେ ଫୋନ୍ରେ କଥାବାର୍ତ୍ତା ହେଲୁ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ତ ଠିକ୍ ଅଛି। ମୁଁ ନିଜେ ଏବେ ଯାଉଛି, ତାଙ୍କର ଦେଖିବେ ତାଙ୍କର କେମିତି ଭଲ ଟ୍ରିଟମେଣ୍ଟ ହେଇପାରିବ ଆଉ କେମିତି ତାଙ୍କୁ ସାହାଯ୍ୟ କରିପାରିବା ସେଟା ଦେଖିବା।
ଆଜି ରାତିରୁ ନେଇକି ଆଜ୍ଞା ସେଠି ଖାଇକିନା ଶୋଇଥିଲି ଘରେ ନେଇକି, ସେତି ଟାଇମ୍ରେ ଗୋଟେ ଟିପର ଗାଡ଼ି ଲୋଡ଼ ଧରିକିନା ଆସିଲା, ଆରେ ଆସିକିନା ପୁରା ଘର ଯାକକୁ ମାରିଦେଇଛି। ଏବେ ମେଡ଼ିକାଲରେ ଅଛୁ। ଆମର ବାପାକୁ ନେଇକି ବେଶୀ ମାଡ଼ ଛାତିରେ ମାଡ଼ ହେଇଯାଇଛି, ଆରି ଫଟାରେ ବି ମାଡ଼ ହେଇଯାଇଛି, ଆରେ ଆମର ବୁଆରେ ବି ମାଡ଼ ହେଇଯାଇଛି। ତେବେ ନାଇଁକି ସେଇଟା ଆମେ କହୁଛେ ଆଜ୍ଞା, ନାଇଁକି ଆମକୁ ଘର ମିଲୁ ଆଉ ନାଇଁକି ଟିକେ ଆମର ବାପା ବୁଆରେ ଟିକେ ଭଲ ରେଖରୁ ବୋଲିକିନା ଆମେ କହୁଛେ। ସେଠି ଘରେ ନାଇଁ ଆଜ୍ଞା, ବାଇକ୍ ଗୋଟେ ଥିଲା ଆଉ କିରାନୀ ଦୋକାନ ଗୋଟେ ଥିଲା, ଆର୍ ନାଇକି ପୁରା ଜାଗା ତ ପୁରା ଥୋପି ହେଇଯାଇଛି ସାର୍। ଆରେ ନାଇକି ବାପା ବି ପୁରା ଯାଇଥିଲା ସେଠି, ତାଙ୍କୁ ଗୋଦେଇକିନା ଧରିକିନା ଆଣିଛୁ ମେଡ଼ିକାଲରୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।